ଓଡ଼ପଡ଼ା ତହସିଲଦାରଙ୍କ କମ୍ପାନୀ ପ୍ରୀତି ଗ୍ରାମବାସୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ନ ଦେଇ କମ୍ପାନୀକୁ ଅନୁକମ୍ପା। ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ନିବିଧାସ୍ଥିତ ଏମ୍ଜିଏମ୍ କାରଖାନା କର୍ତ୍ତୃପକ୍ଷଙ୍କୁ ଓଡ଼ପଡ଼ା ତହସିଲଦାର ଚଞ୍ଚକତା କରି ଏମ୍ଜିଏମ୍ କମ୍ପାନୀର କିଛିକୁ ଗୋଚର ଜମିକୁ ପରିବର୍ତ୍ତନ କରିଥିବା ତହସିଲ କାର୍ଯ୍ୟାଳୟ ପତ୍ର ସଂଖ୍ୟା 5155 18/9/2025 ତାରିଖରୁ ଜଣାପଡ଼ିଛି। କ୍ଷତିଗ୍ରସ୍ତ ପ୍ରଜାମାନଙ୍କର ସମସ୍ୟା ସମାଧାନ କରିବା ପରିବର୍ତ୍ତେ ଢେଙ୍କାନାଳ ଜିଲ୍ଲା ପ୍ରଶାସନକୁ ହାତ କରି ଗୋଟେ ପରେ ଗୋଟେ କାର୍ଯ୍ୟ ହାସଲ କରିବାରେ ସଫଳ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କମ୍ପାନୀ ପ୍ରତିଷ୍ଠା କରିବା ପୂର୍ବରୁ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପାଳନ ନ କରି ପ୍ରଶାସନ ଅଧିକାରୀଙ୍କୁ ହାତ କରି ଲୋକଙ୍କ ସ୍ୱରକୁ ଚାପି ଦେବାକୁ ସକ୍ଷମ ହେଉଛନ୍ତି। ଉକ୍ତ କମ୍ପାନୀ ହଳଦିଆ ବାହାଳ ମୌଜାର କିଛି ଗୋଚର ଓ ଜଙ୍ଗଲ ଜମିକୁ ବେଆଇନ ଭାବେ ଦଖଲ କରି କାରଖାନା ନିର୍ମାଣ କରିବା ସମ୍ପର୍କିତ ଏକ ଲିଖିତ ଅଭିଯୋଗ ହଳଦିଆ ବାହାଳ ଗ୍ରାମବାସୀ ଗତ 3 ମାସ ତଳେ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯାଇ ଆନ୍ଦୋଳନ ଭୟରେ ପୁରୁଣା ମାମଲାକୁ ନେଇ କାରଖାନା ସମ୍ମୁଖରେ 163 ଧାରା ଲାଗୁ କରି ଆନ୍ଦୋଳନକୁ ଭଣ୍ଡୁର କରିବାରେ ସଫଳ ହେଉଥିବା ଜଣାପଡ଼ିଥିଲା। ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାର ପାଇବା ପରେ କମ୍ପାନୀ କର୍ତ୍ତୃପକ୍ଷ ନିଜ ରେକର୍ଡ ଜମି ଖାତା ନମ୍ବର 354/696 ମଧ୍ୟରୁ 2 ଏକର 36 ଡିସିମିଲ ଜମିକୁ ଗୋଚର ଜମିରେ ପରିଣତ କରିବା ପାଇଁ ଇଡ୍କୋ ଅଧିକାରୀଙ୍କୁ ଅବଗତ କରାଇଥିଲେ। ଓଡ଼ପଡ଼ା ତହସିଲଦାର କମ୍ପାନୀକୁ ଅନୁକମ୍ପା ଦେଖାଇବାକୁ ଯାଇ ପୁନର୍ବାର ଅନ୍ୟ କର୍ମଚାରୀଙ୍କ ସ୍ୱାକ୍ଷର ଥିବା ଏକ ତଦନ୍ତ ରିପୋର୍ଟ ଆଧାରରେ ସେହି ଜମିଗୁଡ଼ିକୁ ଗୋଚର ଜମିକୁ ପରିବର୍ତ୍ତନ କରାଯିବାକୁ ଓଡ଼ପଡ଼ା ତହସିଲ କାର୍ଯ୍ୟାଳୟ ପତ୍ର ସଂଖ୍ୟା 5155 18/9/2025 ତାରିଖରେ ଚିଠି ଦ୍ୱାରା ଇଡ୍କୋ ଅଧିକାରୀଙ୍କୁ ଜଣାଇ ଦିଆଯାଇଥିବା ଜଣାପଡ଼ିଛି। ଏମ୍ଜିଏମ୍ କାରଖାନା କର୍ତ୍ତୃପକ୍ଷ ହଳଦିଆ ବାହାଳ ମୌଜାର ପ୍ରାୟ 14 ଏକରରୁ ଅଧିକ ଜଙ୍ଗଲ ଜମି ଜବରଦଖଲ କରି କାରଖାନା ନିର୍ମାଣ କରିଥିବା କମ୍ପାନୀ ବିରୋଧରେ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା ବୋଲି ହଳଦିଆ ବାହାଳର ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ଏ ସମ୍ପର୍କରେ ଓଡ଼ପଡ଼ା ତହସିଲଦାର ମନୋଜ କୁମାର ମାଝୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସମ୍ଭବ ହୋଇନପାରୁଥିବାରୁ ତାଙ୍କର ମତାମତ ମିଳିପାରିନାହିଁ। କଣ୍ଟାବାଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।